ମାଙ୍କଡ଼ ଠେଲିଦେଲା, ଚାଲିଗଲା ମହିଳାଙ୍କ ଜୀବନ। ଆଠଗଡ଼ରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଛାତ ଉପରେ ଜଣେ ମହିଳା କାମ କରୁଥିଲେ ଏବଂ ହଠାତ୍ ମାଙ୍କଡ଼ ଆସି ଝାମ୍ପ ମାରିଥିଲା। ଆଠଗଡ଼ ଥାନା ଦେଉଳସାହିରେ ଘଟିଛି ଏଭଳି ଗୋଟିଏ ଅଭାବନୀୟ ଘଟଣା। ଛାତ ଉପରେ କାମ କରୁଥିବା ମହିଳାକୁ ଝାମ୍ପ ମାରିଦେଲା ମାଙ୍କଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଆଖି ବୁଜିଲେ ମହିଳା ଜଣକ। ଏଭଳି ଗୋଟିଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଆଠଗଡ଼ରୁ। ରାଜନଗର ଦେଉଳସାହିରେ ଏଭଳି ଗୋଟିଏ ଘଟଣା ଘଟିଛି। ମହିଳାଙ୍କୁ ଛାତରୁ ଠେଲି ଦେଇଛି ମାଙ୍କଡ଼। ମହିଳାଙ୍କ ଜୀବନ ଚାଲିଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ଦୁଃଖଦ ଖବର ଆଠଗଡ଼ରୁ ସାମ୍ନାକୁ ଆସି ପହଞ୍ଚୁଛି। ମହିଳା ଜଣକ କାମ କରୁଥିଲେ ଛାତ ଉପରେ ଏବଂ ହଠାତ୍ ମାଙ୍କଡ଼ ଆସି ପଛରୁ ଧକ୍କା ଦେଇଥିଲା ବା ମାଙ୍କଡ଼ ଝାମ୍ପ ମାରିଥିଲା ଏବଂ ଛାତରୁ ତଳକୁ ଖସି ପଡ଼ିଥିଲେ ମହିଳା ଜଣକ, ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ମେଡିକାଲକୁ ଆଣିଥିଲେ, କିନ୍ତୁ ହଠାତ୍ ଏଭଳି ଗୋଟିଏ ଅଘଟଣ ଘଟିଯିବ ପରିବାର ଲୋକେ ବି ଏ କଥାକୁ ନେଇକି ଏବେ ସୁଦ୍ଧା ବି କଳ୍ପନା କରିପାରୁନାହାନ୍ତି ଯେ ମହିଳା ଜଣକ ଆଉ ନାହାନ୍ତି ବୋଲି।
ସନ୍ଧ୍ୟାବେଳେ ବୋଉ 5ଟା 10-15 ଭିତରେ ବୋଉ ଛାତ ଉପରେ ଘଷି ଶୁଖାଉଥିଲେ, ପ୍ଲସ୍ ପୁଅର କପଡ଼ା ଆଣିକି ଆମର ଶୁଖା ଶୁଖାଉଥିଲେ, କପଡ଼ା ଆଣୁଥିଲେ। ତାର କପଡ଼ା ଆଣିଲା ଭିତରେ ସେ ମାଙ୍କଡ଼ ଚାରି ପାଞ୍ଚଟି ସିଆଡ଼େ ଦୌଡ଼ା ଦୌଡ଼ିକି ପୁରା ଆସିଲେ। ସେଠୁ ଜେଜେମା ଡାକ ପକେଇଲେ, ମାଙ୍କଡ଼ ମାଙ୍କଡ଼। ସେଠୁ ଜଷ୍ଟ କହିଲା ଭିତରେ ସିଏ ମାନେ ମୁଁ କାଠ ବାରିକର କାଠ ଚିରୁଥିଲି, ପେଲି ଜଷ୍ଟ ପେଲି ଦେଇକି ଯେତେବେଳେ ଯେତେ ଶୀଘ୍ର ପଡ଼ି ବୋଉ ପଡ଼ି ତଳେ ପଡ଼ିଯାଇଛନ୍ତି, ସେଠି ସମୟ ମୁଣ୍ଡ ଆଉ ପଛ ଗୋଡ଼ ପୁରା ବ୍ଲଡ଼ ବାହାରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ନାକ ପଟୁ। ସାଙ୍ଗେ ସାଙ୍ଗେ ଏଠିକି ଆଠଗଡ଼ ନେଇକି ଆସିବା, ମେଡ଼ିକାଲ ନେଇକି ଆସିଲୁ। ବନ ବିଭାଗ କହିଲୁଣି 10-12 ଥର ବି କୁହାହେଲାଣି, ଆମ ଗାଁରେ କମ୍ପ୍ଲେନ୍ ଦେଇଛନ୍ତି, କିଛି ରିଆକ୍ସନ୍ ନେଇନାହାନ୍ତି ବି। ସେଥିପାଇଁ ମୋ ବୋଉର ମାଙ୍କଡ଼ ପ୍ରତି ମାଙ୍କଡ଼ ଯୋଗୁଁ ମୃତ୍ୟୁ ହେଲା।
ସିଏ ବୋହୂ ଘଷି ଯାଇଥିଲା କୋଠା ଉପରକୁ, କୋଠା ଉପରକୁ ଯାଇଥିଲା, ମାଙ୍କଡ଼ ସିଆଡ଼ୁ ଟ୍ରାକ୍ଟରରେ ଆସିଲା, ଟ୍ରାକ୍ଟରକୁ ତଡ଼ିଲା। ଟ୍ରାକ୍ଟର ବାଲା କ'ଣ କଲେ, ହୋ ହୋ କରିଦେଲେ। ଆମେ ଜାଣିଲୁ ବୋହୂ କୋଠା ଉପରକୁ ଯାଇଛି। ଆଉ ଆମ ଛୁଆଙ୍କୁ ଡାକ ପକେଇଲେ, ପିଲା କିଏ କୁଆଡ଼େ ଅଛ, ଦୌଡ଼ିକି ସବୁ ଘରେ ପଶିଯା ମାଙ୍କଡ଼। ଏକରେ ନାତୁଣୀ ବୋହୂ ଆସିକି ଡାକ ପକେଇଲା, ମା ଦୌଡ଼ିଆ, ଆମ ବୋଉକୁ ମାଙ୍କଡ଼ କେରେ ଗଲା। ବସିକି ବୋହୂକୁ ଟେକିକି ଆଣିଲା। ସେ ବୋହୂ ରକ୍ତ ମାଡ଼ି ଯାଉଛି, ଆଉ କିଛି ନାହିଁ।
ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜ୍ଞାନରଞ୍ଜନ, ଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି? କେତେବେଳେ ଘଟଣା ଘଟିଲା ଏବଂ ମାଙ୍କଡ଼ର ଦୁରାତ୍ମ୍ୟ, ମାଙ୍କଡ଼ର ଉତ୍ପାତ ଗୋଟିଏ ଜୀବନ ନେଇଗଲା ଏଠି?
ହଁ ପ୍ରିୟଦର୍ଶୀ, କହିବା ଯେତେବେଳେ ଆଠଗଡ଼ ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିଛି, ତେବେ ଆଠଗଡ଼ ଅଞ୍ଚଳରେ ଯେତେବେଳେ ମାଙ୍କଡ଼ ମାନଙ୍କର ଦୌରାତ୍ମ୍ୟ ରହିଛି, ସେତିକି ବେଳେ ଜଣେ ମହିଳା ଯେତେବେଳେ ଛାତ ଉପରେ ଥିଲେ ଏବଂ ସନ୍ଧ୍ୟା ସମୟରେ ଛାତ ଉପରେ ଥିଲେ, ମାଙ୍କଡ଼ ଯେତେବେଳେ ହନୁ ମାଙ୍କଡ଼ ଯେତେବେଳେ ଧକ୍କା ମାରିଥିଲା, ସେତିବେଳେ ମହିଳା ଜଣକ ତଳକୁ ଖସି ପଡ଼ିଥିଲେ ଏବଂ ଯେତେବେଳେ ତଳକୁ ଖସି ପଡ଼ିଥିଲେ ସେତେବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କଲେ। ଏ ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଗାଁରେ। ତେବେ ରାଜନଗର ଗାଁରେ ଏବେ ଶୋକର ଛାୟା ଖେଳି ଯାଇଛି ଏବଂ ସମସ୍ତେ ମଧ୍ୟ ମନ ଦୁଃଖ କରି ଅଛନ୍ତି। ତେବେ କହିବା କିଭଳି ଭାବରେ ମାଙ୍କଡ଼ ମାନଙ୍କର ଦୌରାତ୍ମ୍ୟ ରହୁଛି, ଯାହା ଫଳରେ କି ଆଜି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି।
ବନ ବିଭାଗ କେମିତି ଘଟଣାକୁ ଦେଖୁଛି? ପରିବାର ଲୋକେ ଯେମିତି ଅଭିଯୋଗ କରୁଛନ୍ତି ଯେ ଏଇ ଅଞ୍ଚଳରେ ଅନେକ ସମୟରେ ନିୟମିତ ବ୍ୟବଧାନରେ ଏମିତି ମାଙ୍କଡ଼ଙ୍କ ଉତ୍ପାତ ଦେଖିବାକୁ ମିଳିଥାଏ, ଲୋକେ ଭୟଭୀତ ଅଛନ୍ତି ଏବଂ ଗୋଟିଏ ଜୀବନ ଚାଲିଗଲା ମହିଳାଙ୍କର। ବନ ବିଭାଗ କେମିତି ଘଟଣାକୁ ଦେଖୁଛି? କେମିତି ମାଙ୍କଡ଼ଙ୍କ ଦୌରାତ୍ମ୍ୟ କମିବ, ଆକୁ ନେଇ କେମିତି ପ୍ରୟାସ ବର୍ତ୍ତମାନ ସମୟରେ?
ଏ ଘଟଣା ଯେତେବେଳେ ଚର୍ଚ୍ଚା ହେଇଛି ଏବଂ ଯେତେବେଳେ ଶୋକର ଛାୟା ଖେଳି ଯାଇଛି, ସେତେବେଳେ ମଧ୍ୟ ବନ ବିଭାଗ ନଜରରେ ମଧ୍ୟ ଆସିଛି, କିନ୍ତୁ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ, ଯାହା ଫଳରେ କି ବନ ବିଭାଗ ଏହା ଉପରେ କୌଣସି ନଜର ମଧ୍ୟ ରଖୁନାହିଁ। କାହିଁକି ଯେତେବେଳେ ଲୋକମାନେ ଅଭିଯୋଗ କରୁଛନ୍ତି ମାଙ୍କଡ଼ ଆମ ଅଞ୍ଚଳରେ ଦୌରାତ୍ମ୍ୟ କରୁଛି ବା କ୍ଷତି କରୁଛି, ସେତେବେଳେ ମଧ୍ୟ ବନ ବିଭାଗ ହଁ ହଁ ମାରିକି ଚୁପ୍ ଚୁପ୍ ବସି ଯାଉଛନ୍ତି। ତେବେ କହିବା ଯେତେବେଳେ ବନ ବିଭାଗ ନିଶ୍ଚିତ ଭାବରେ ମାଙ୍କଡ଼ ଉପରେ ନଜର ନ ରଖିଲେ ଆଗାମୀ ଦିନ ମାନଙ୍କରେ ଅନ୍ୟ ମହିଳା ମାନଙ୍କର
ଜୀବନ ଏଠି ଚାଲିଗଲା ଏବଂ ଗୋଟିଏ ବହୁମୂଲ୍ୟ ଜୀବନ ଚାଲିଗଲା। ମାଙ୍କଡ଼ ଏଠି ଜଣେ ମହିଳାଙ୍କ ଜୀବନ ନେଇଯାଇଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଠଗଡ଼ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ, ଅଧିକ ସୂଚନା ଦେଉଥିଲେ।